ନମସ୍କାର, ଆଜି ମୁଁ ବନେଇବି ପାସ୍ତା ପକୋଡ଼ା। ସେଥିପାଇଁ ମୁଁ ଗରମ ପାଣିରେ କିଛି ଲୁଣ ପକାଇ ପାସ୍ତାକୁ ପକାଇ ସିଝେଇକି ନେଇଛି। ଏବେ ଆମେ ସେଥିରେ ଆଉ କ'ଣ ସବୁ ପକାଇବା ଦେଖିନେବା। ମୁଁ ଏଠି ପିଆଜ, ଗାଜର ଆଉ କ୍ୟାପ୍ସିକମ୍କୁ କାଟିକି ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି, କଞ୍ଚା ଲଙ୍କା ଓ ଅଦା ରସୁଣର ପେଷ୍ଟ, 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଏ ଜାଗାରେ କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ଯାହାଦ୍ୱାରା ଆମର ପକୋଡ଼ିର କଲର୍ ଭଲ ଆସିବ। ଆଉ ଟିକେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ଯେମିତିକି ମୁଁ ସିଝେଇଲା ବେଳେ ଟିକେ ପକାଇଥିଲି, ସେଥିପାଇଁ ଦେଖିକି ପକାଇବେ। ମୁଁ ଏଠି ମ୍ୟାଗିର ମସଲା ମ୍ୟାଜିକ୍ ୟୁଜ୍ କରୁଛି। ଆପଣ ମ୍ୟାଗି ଭିତରେ ଯେଉଁ ଟେଷ୍ଟ ମେକର୍ ଥାଏ ସେଟା କିମ୍ବା ପାସ୍ତା ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଭଲ ଭାବେ ମିଶାଇ ନେବା ସବୁକୁ। ଏବେ ଆମେ ଟିକେ ଟିକେ ପାଣି ନେଇକି ହାତରେ ଭଲ ଭାବେ ଏଟାକୁ ଚକଟି ନେବା, ଯେମିତି ଆମେ ବେସନର ପକୋଡ଼ି ପାଇଁକି ବନାନ୍ତି ସେମିତି କରିବା। ତ ଏଠି ମୁଁ ସବୁକୁ ଭଲ ଭାବେ ମିଶାଇ ନେଲିଣି। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିବାକୁ ରଖିଥିଲି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପକୋଡ଼ି ଛାଣିବା ପାଇଁ ପକାଇଦେବା। ଏଠି ଆପଣ ପାସ୍ତା ଜାଗାରେ ମ୍ୟାଗି କିମ୍ବା ମ୍ୟାକ୍ରୋନି ମଧ୍ୟ ୟୁଜ୍ କରିପାରିବେ। ବାକି ସବୁ ଇନଗ୍ରିଡ଼ିଏଣ୍ଟ ସମାନ ରଖିକି ପାସ୍ତାକୁ ସ୍କିପ୍ କରିକି ମ୍ୟାଗି କିମ୍ବା ମ୍ୟାକ୍ରୋନି ଦ୍ୱାରା ମଧ୍ୟ ପକୋଡ଼ି ବନେଇ ପାରିବେ। ଏଠି ଏଇଟା ହେଇଗଲାଣି, ଏଟାକୁ କାଢ଼ିଦେବା। ଆପଣ ଏଠି ଏମିତି ଗୋଲ ଗୋଲ ସାଇଜ୍ର ମଧ୍ୟ ବନେଇ ପାରିବେ, ୟା ଦ୍ୱାରା ଆମର ପକୋଡ଼ି ସୁନ୍ଦର ଦେଖାହେବ। ଏଠି ଆମର ସେକେଣ୍ଡ ଥରର ପକୋଡ଼ି ମଧ୍ୟ ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଠି ଆମର ଟେଷ୍ଟି ପାସ୍ତା ପକୋଡ଼ା ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।